ଠିଆ ହେଇଛି ଶିବାଇ।
ଲାଇଟ୍ ନେବେ।
ପ୍ରଦୋଷ ଆମର ଏଠି।
ମୁଁ ଭୁବନେଶ୍ୱରବାସୀଙ୍କ ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲି ଛୋଟବେଳୁ, ସେ ଲକ୍ଷ୍ୟଟା ବର୍ତ୍ତମାନ ମୁଁ ଦେଖୁଛି। ମୋ ଭିତରେ ଯେଉଁ ଆଶା ନେଇକି ମୁଁ ଆସିଛି, ମୁଁ ଏଇଠି ଦେଖୁଛି। ତେଣୁ ମୁଁ ଅଧିକ କିଛି କହିବିନି। ସମୟ ଆସିଲେ ଭୁବନେଶ୍ୱରବାସୀ ତାର ଆନ୍ସର ଦେବେ, ତାର ଆଶୀର୍ବାଦ ଦେବେ। ମୋତେ ଏଇ ମାହୋଲଟା ମୁଁ କହିବି ପାରିବିନି। ମୋତେ ଲାଗୁଛି ସମସ୍ତେ ମୋର, ଆଉ ମୁଁ ଉପଯୁକ୍ତ ଜାଗାକୁ ଆସିଛି ଆଉ ବି ଉପଯୁକ୍ତ ପୋଷ୍ଟ ପାଇଁ ଲଢ଼ୁଛି।
ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଜଣେ କ୍ୱାଲିଫାଏଡ୍ ଷ୍ଟୁଡେଣ୍ଟ ଲିଡର ଥିଲେ, ପଲିଟିକାଲ ଘରର ବୋହୂ, ପଲିଟିକାଲ ଘରର ଝିଅ। ମୋର ଆଶା ବିଶ୍ୱାସ, ଯେଭଳି ଭୁବନେଶ୍ୱର ବାରରେ ଓକିଲମାନଙ୍କୁ ସେ ନିବେଦନ କରୁଛି, ସେ ନିବେଦନରେ ସେମାନେ ଓକିଲମାନେ ସମସ୍ତେ ସହଯୋଗ କରିବା ଲାଗୁଛି। ଆଉ ମୁଁ ଆଶା କରେ ବହୁତ ଭଲ ଭଲ ବୋଲି ନିବେଦନ କରୁଛି। ଭୋଟ ଭିକ୍ଷା ସାଙ୍ଗରେ ସେ ଆଶୀର୍ବାଦ ମାଗୁଛି, ଅନେକ ଆଶୀର୍ବାଦ ଦେଉଛନ୍ତି ଆଉ ସେଥିରେ ସେ ମଧ୍ୟ ଖୁସି ଅଛି।